Welcome to my blog. ସମସ୍ତଙ୍କୁ ରାଧେ ରାଧେ। ଆପଣମାନେ କେମିତି ଅଛନ୍ତି? ତ ଆଜି ସକାଳୁ ଆମ ସୁନି ଫୋନ୍ କଲେ କି ଭାଇ, ମୋତେ ଆସିକି ନେଇଯାଅ, ହଷ୍ଟେଲ ଛୁଟି ପଡ଼ିଯାଇଛି। ତ ଆମେ ବାହାରି ପଡ଼ିଲୁ ତାଙ୍କୁ ଆଣିତେ ଯିବା ପାଇଁ। ଦେଖନ୍ତୁ, ଆମର କାଲି ରାକ୍ଷୀ ପୂର୍ଣ୍ଣିମା, ଆମର ଇଟିଲି ପିଠା ହବ। ଆମ ବୋଉ ଚାଉଳ ପାଣିରେ ପକାଉଛନ୍ତି। ଚାଉଳ ଭିତରୁ ଲଙ୍କା ବାହାରିଲାଣି। ହାଇ ଫ୍ରେଣ୍ଡସ୍, ଆମେ ବାଲେଶ୍ୱର ପହଞ୍ଚିଗଲୁ। ଏବେ ଛୁଆକୁ ଆଣିତେ ଯିବା, ଦେଖିବା ସେ କେଇଠି ଅଛନ୍ତି। କାଇଁ ତମ ଭଲ ଅଛି? ଓ, ତ ଭାଇ ଗୋଟେ ଲେଟ୍ କରୁଛନ୍ତି। ଲୁଚିକି ପଳେଇ ଯାଇଛ। ତମେ ଲୁଚିକି ହିଁ ଯାଇଛ?
ନା, ମୁଁ ଲୁଚିକି ଆସିନି।
ତମେ ଲୁଚିକି ଆଇଛ, ତମ ପଛରେ ତମ ସାର୍ ଡାକିଲେ।
ସାର୍ ନୁହେଁ, ସେ ସିକ୍ୟୁରିଟି ଅଙ୍କଲ।
ତ ତମକୁ କେମିତି ଡାକିଲେ?
ସେ ସିଗ୍ନେଚର କରିଥାଏ।
ଏଇଠି ଠିଆ ହେଇଛନ୍ତି ମତେ ଗଧ ହଜାର ଏଇଠି ତ ଭାଇ କହୁଛନ୍ତି ଏଇଟା ଘୋଡ଼ା।
ଭାଇ।
ଏଇ କଥା।
ଏଇଟା ହଉଛି, ଏଇଟା କଥା, ଏଇଟା ହଉଛି କଥା।
ଏବେ ଘରେ ଆସିକି ପହଞ୍ଚିଗଲେ।
ପଳେଇ ଆଇଲୁ, ଫୁଚକା ନେଇକି ପଳେଇ ଆଇଲେ। ଇଏ ହଉଛି ଆମ ଏମିତି ଆମ ଛୁଆ ଆଉ ଇଏ ତ ଜାଣିଛ ଆଉ ଇଏ ତ ଫୁଚକା ଏବେ ଫୁଚକା ଖିଆଯିବ, ଫୁଚକା ଖା।
କାଟିକି କାଟିକି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଗୁପଚୁପ ଖାଇସାରିଲା ପରେ ଭାତ
ତ କିସ ଚାଲିଛି ରେ ବୋଉ? କିସ ହଉଛି? ଆଁ ବୋଉ, ବୋଉ ବେ, କିସ ହଉଛି?
ଚୁନା
ଚୁନା କିସ ନେଇ କରୁଛୁ କି ଆଜି? କିସ କି?
କାଲି ପିଠା ହବ।
ଓହୋ, କାଲିକା ନେଇକି ରଖିଦେବୁ ନା କିସ? ଓହୋ, ସାଙ୍ଗମାନେ ଦେଖି ଚୁନା କଟା ଚାଲିଛି ଆଉ ପିଠା କାଲିକି ତ ହବ। କମେଣ୍ଟ କରନ୍ତୁ କି ଆପଣମାନଙ୍କର କାଲି କିସ କିସ ପିଠା ହବ। ଠିକ ଅଛି, ଆମର ତ ହବ। ଆମର କିସ ପିଠା ହବ?
ଇଟିଲି ପିଠା।
ଆମର ଇଟଲି କି ଘୁଗୁନି। ତମର ଇଟଲି କି ଘୁଗୁନି ଆଉ ଦହିବରା। ଆଉ ଇଏ ତ ଆମ ଛୁଆ ଆଉ କାଲି ଆସିକି ଖାଲି ଶୋଇଛି।
ଫ୍ରେଣ୍ଡସ୍, ଆମର ଚୁନା କଟା ସରିଲା ପରେ ବାପା ଫୋନ୍ ମାରି କହିଲେ କି ମୁଁ ଚିକେନ ନେଇକି ଯାଉଛି, ଅଦା ରସୁଣ ଛଡ଼ାଅ। ତ ଆମେ ଏଇଠି ବସିକି ଅଦା ରସୁଣ ଛଡ଼ଉଛୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି। ସାଙ୍ଗମାନେ, ତା ଆଜି ପାଖରୁ 7 ଦିନ ଆମର ବୋଉ ଆଇଁଷ ଖାଉନାହାନ୍ତି, ତ ଆମ ଘରେ ଆଇଁଷ ହଉନଥିଲା। ତ ଆଜି ସୁନି ଆସିଛନ୍ତି ବୋଲି ବାପା ଯାଇଛନ୍ତି ଚିକେନ ଆଣିତେ। ରାତିରେ ଚିକେନ ରୁଟି ହବ, ସେଥିପାଇଁ ଆମେ ଅଦା ରସୁଣ ଛଡ଼େଇ ଦଉଛେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି। ସିଏ ତ ଆଇଥିଲେ, ତାଙ୍କ ଘର ସାଙ୍ଗରେ ଗୋଟେ ସଖା ବି ନେଇକି ଚାଲି ଯାଇଛନ୍ତି।
ଆଉ ଦେଖ କାଟି।
ହେଇ, ଇଏ ହଉଛି ସୁନି। ଆଇଛନ୍ତି, ଗୋଟେ ବିଲେଇଟାକୁ ନେଇକି ଚାଲି ଯାଇଛନ୍ତି। ସିଏ କଣ୍ଟା ଖାଇବ? ଓ ବାବା, ତା ଆଖି ଜଳୁଛି।
ସେ ଖାଇବ।
କିସ ଖାଇବ?
ଚିକେନ ଖାଇବ।
କେରେ ଖାଇବ?
କାଟିଲୁ।
ଏ ରୁମକୁ ଲାଗେ ତ ଧରୁଛନ୍ତି ମାନେ।
ଛୁଆଟି ଚିକେନ ଲୁଜେ ନେଇଗଲା, ଖାଇତେ ଆସିଥିଲା କିନ୍ତୁ କାମ କରୁଛି, ଆସିକି ଧୁଆ ଧୁଇ କରୁଛୁ। ଭାବିଥିଲା କାଲି ଖାଇବ ଆଉ ଆମ ଖାଇବ ମାନେ ତ କାମ କରିଦେଇ ପଡ଼ିବ। ଏଇଟା ମନେ ଚାହୁଁନି, ଚାହା ଟିକେ, ଚାହା ଟିକେ ଖାଇବ ମାନେ କାମ କରିତେ ପଡ଼ିବ।
ମୁଁ ଜାଣିଛି।
ହଁ, ସେଇଟା କହ, ମାଗଣାରେ ଖାଇତେ ଆସୁନି ଟିକେ।
ଅଛି କି?
ଏଠି ଚିକେନ ଚାଲିଛି। ଏ ଚୁଲିରେ କେମିତି ରାନ୍ଧୁଛୁ କି?
ଭଲ ଲାଗିବ।
ହେସ୍, ଯଦି ମାଗିଲା ଇଏ ବୁଟା ଉଧନ ଏତେ ଦୂର। ଜଣେ ରାନ୍ଧିବ, ଜଣେ ଏଇ ତା ବନ୍ଦ କର, ଲାଇଟ୍ ଅଛି ଉପରେ। ଇଏ ଆମର ଇଏ ଆମର ପକୋଡ଼ା ନେଇକି ଚଲେଇଛି। ଇଏ ତ ଆମର ଚିକେନ ରନ୍ଧା ହିଁ ନାହିଁ, କିନ୍ତୁ ଇଏ ଛୁଆ ଆସିକି ବସିଯାଇଛି। ହେଇ ହେ ହେ।
ହ୍ୟାଲୋ। ଲାଲୁ।
ହେ, ଦେଖନ୍ତୁ ସାଙ୍ଗମାନେ, ଦେଖିଲେ ଆଙ୍କି ଲାଇଟ୍ ଜଳୁଛି ଶଳାକୁ। ଏଇଠି ରାନ୍ଧା ହଉଛି, ସେଠି ଦେଖ।
ଆଖି ନୁହେଁ।
ହଁ, ସେ ଆଙ୍କି ଦଉନୁ ଟିକେ ଟିକେ ଦେ।
ନା।
ଦେ।
ନା।
ଦଉନୁ। ଚିକେନ ଦେ, ଚିକେନ ଦେମି ଖଣ୍ଡେ ଦବୁ ନା? ଦେ। ହଁ ସାଙ୍ଗମାନେ, ଦେଖିପାରୁଥିବେ ଏଇ ଛୁଆଟା ସେ ଇଏ ଚିକେନ ଖାଇସାରିଲା ପରେ କହୁଛି ନବ। ଚିକେନ ଦେମି, ଚିକେନ କରୁଛୁ, ଏପଟରେ ମୁଁ ରୁଟି କରୁଛୁ। ଯାହା ଦି ଜଣ ଶାଶୁ ବୋହୂ ପୁରା ନାଗି ପଡୁଛନ୍ତି ଖାଇବା ବନେଇବାର। ରୁଟି କରୁଛୁ ନା? ହଁ, ଆଉ କେତେ ସମୟ ଲାଗିବ? ହଁ, ସରିଲାଣି ସାଙ୍ଗମାନେ, ଚାଲନ୍ତୁ, ଚିକେନ ବି ହେଇଗଲାଣି, ତ ଚାଲନ୍ତୁ ଖାଇଦେବା।
କହିଲା ମୋର ନରମ ନେଇଗଲା, ଇଏ କହୁଛି ମୋ କୁରକୁରିଆ। ଚା ଗୁଡ଼ ନବନି।
ମୁଁ ଗଲେ
ରୁଟି ଖା, ରୁଟି ଖା। ତୁ ଖାଇବୁନି? ତୁ ଖାଲି ଖାଇ, ସେଇଟା ଖାଇବି। ହଁ।
ତୁ ଖାଉନୁ ବାବା ଷ୍ଟାଇଲ।
ବହୁତ ଚାଲି। ହଁ, ଖାଇଦିଅ।
କିସ କହୁଛି? କୁକୁଡ଼ା ଗୁଡ଼।
କୁକୁଡ଼ା ଗୁଡ଼ ଖାଉଛୁ ସେ। ତାକୁ ଦଉନାହିଁ, ଦେଖିକି ଦଉନି।
ସେ ତା ଧୂଳି ଚାଟୁଛି।
ଭାଇ, କେମିତି ଅଛି?
ପକୋଡ଼ା ଏତେ ଟେଷ୍ଟ ଲାଗୁଛି, ଦୋକାନ ବାଲା ବି ଫେଲ ମାରିଦେଲା। ଏ କାଲି ସକାଳୁ
ମା, ମା।
ଏ ଶୁଣ, କାଲିଠୁ ବାହାର ଛକରେ, ଆମ ଛକରେ ଗୋଟେ ଦୋକାନ କରିବା। କାଲି ଛକରେ ବାହାର, କାଲି ଦୋକାନ କରିବା ଗୋଟେ।
ଆମର ଭିଡ଼ିଓ ଆଜି ଏତିକି ରହିଲା। ନେକ୍ସଟ ବ୍ଲଗ୍ରେ ଦେଖା ହେବ। କମେଣ୍ଟରେ କହିବେ ଭିଡ଼ିଓ କେମିତି ହେଇଛି। ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରିବେ। ଆପଣ ସମସ୍ତଙ୍କୁ ରାଧେ ରାଧେ ରହୁଛି।